ଫିଷ୍ଟରେ ଆମର ବହୁତ କିଛି ଅଛି, ଯେମିତିକି ଭାତ, ଡାଲି, ଓଉ ରାଇତା ଆଉ ଆମ୍ବୁଲ ଠାକରା ଆଉ chicken pakora, chicken chilli chicken, ବନ୍ଧାକୋବି ଝୋଳ, ଦହି ବାଇଗଣ ଅଛି।
ଦହି ବାଇଗଣ।
ବଜେଟ୍ ଆମର ତ 51 ଟଙ୍କା ଥିଲା, କିନ୍ତୁ ବଢ଼େଇ ବୁଢ଼ାଇକି ଯେହେତୁ ଆମେ ଲୋକ ଅଧିକା ହେଇଗଲେଣି, ତ ବଜେଟଟାକୁ ଠିକ୍ 11 ଟଙ୍କା ବଢ଼େଇକି 51ରୁ ଠିକ୍ 62 ଟଙ୍କା କରାହେଇଛି। 62 ଟଙ୍କାକୁ ଭୋଜି କରିଛୁ, ଏଇଟା ଗୋଟେ ଆମ ପାଇଁ ଗୋଟେ ଗର୍ବର କଥା। ବଜେଟ୍ ତ ଆମର ହିନ୍ଦୀ କହିଲେ ବି ସାଇଡ଼୍ ଇନକମ୍ ରହୁଛି, ବିଜନେସ୍ ଅଲଗା ବିଜନେସ୍ ବି ରହୁଛି।
କୁଆଡ଼େ ଯିବୁ?
ଆମ୍ଭେ ବର୍ତ୍ତମାନ ଯିବୁ ଫିଷ୍ଟ କରିବାକୁ।
କ'ଣ ଫିଷ୍ଟ କରୁଛ?
ଓଡ଼ିଆରେ କୁହାଯାଏ ଭୋଜି।
ଭୋଜି କରୁଛ କୋଉଠି?
ଭୋଜି କରିଯିବୁ ବର୍ତ୍ତମାନ ଆମେ 30 କିଲୋମିଟର ବାଟ, ଘରଠୁ 30 କିଲୋମିଟର ଦୂର ହେବ। ବହୁତ ଫେମସ୍ ଆଣ୍ଡ କିରାଟା କତି ବହୁତ ଜଣାଶୁଣା ଜାଗା, ଯାହା ହେଉଛି ପାତ୍ରପଡ଼ା ମା ବାୟାଣୀ ପୀଠ।
ହଁ, କିଏ କିରା ହବ ଫିଷ୍ଟରେ?
ଫିଷ୍ଟରେ ଆମର ବହୁତ କିଛି ଅଛି, ଯେମିତିକି ଭାତ, ଡାଲି, ଓଉ ରାଇତା ଆଉ ଆମ୍ବୁଲ ଠାକରା ଆଉ chicken pakora, chicken chilli chicken, ବନ୍ଧାକୋବି ଝୋଳ, ଦହି ବାଇଗଣ ଅଛି ଆଉ ସାଇଡ଼ରେ ହେବ ପାମ୍ପଡ଼।
ଦହି ବାଇଗଣ। ତମର ବଜେଟ୍ କେତେ ରଖିଛ?
ବଜେଟ୍ ଆମର ତ 51 ଟଙ୍କା ଥିଲା, କିନ୍ତୁ ବଢ଼େଇ ବୁଢ଼ାଇକି ଯେହେତୁ ଆମେ ଲୋକ ଅଧିକା ହେଇଗଲେଣି, ତ ବଜେଟଟାକୁ ଠିକ୍ 11 ଟଙ୍କା ବଢ଼େଇକି 51ରୁ ଠିକ୍ 62 ଟଙ୍କା କରାହେଇଛି।
ହଉ।
ଆଉ ଯେହେତୁ ଆମର ଗୋଟେ ମାନେ ଆମେ କେତେ ବର୍ଷ ପରେ ଗୋଟେ ବଡ଼ ଭୋଜି ଆୟୋଜନ କରିଛୁ, ଯେହେତୁ ମାନେ 5 ଟଙ୍କାରୁ ବଢ଼େଇକି ଆମେ 62 ଟଙ୍କାକୁ ଭୋଜି କରିଛୁ, ଏଇଟା ଗୋଟେ ଆମ ପାଇଁ ଗୋଟେ ଗର୍ବର କଥା। ମୁଁ ନିବେଦନ କରିବି ଆମ ସିକୁ ଭାଇକି, ଯିଏ ଭିଡ଼ିଓ ମୋର ବନାଉଛନ୍ତି, ସେ ଭିଡ଼ିଓଟାକୁ ବହୁତ ବୋରରେ ଭାଇରାଲ କରନ୍ତୁ, ଯାହାକୁ ଲୋକମାନେ ଇନ୍ସପିରେସନ୍ ହୁଅନ୍ତୁ। ଘରେ ବସିଲେ କିଛି ମିଳିବନି ହେଲା। 62 ଟଙ୍କା କ'ଣ, 62 ଟଙ୍କାରେ କ'ଣ ହେଉଛି?
ତୋର ବଜେଟଟା କୋଉଟା ହଉଛି?
ବଜେଟ୍ ତ ଆମର ହିନ୍ଦୀ କହିଲେ ବି ସାଇଡ଼୍ ଇନକମ୍ ରହୁଛି, ବିଜନେସ୍ ଅଲଗା ବିଜନେସ୍ ବି ରହୁଛି। ଆଉ ଏଇଟା ତ କହିହେବନି ନା କ'ଣ ହେଉଛି କ'ଣ ନାହିଁ। ଯିଏ ଜାଣିବାକୁ ଇଚ୍ଛା, ସିଏ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେବ। ମୁଁ ତାକୁ ସବୁ ପେଡ଼୍ କୋର୍ସ ଗୁଡ଼ାକ ପଠେଇଦେବି, କ'ଣ ଆମେ କରୁଛୁ କ'ଣ ନାହିଁ, ଟ୍ରେଡ଼ିଂ କରୁଛୁ ନା ଷ୍ଟକ୍ ମାର୍କେଟରେ ଲଗାଉଛୁ ନା ଅଲଗା ଅଲଗା ସବୁ ବିଜନେସ୍ ଆମର ଅଛି ଆଉ।
ହଉ, ଧନ୍ୟବାଦ।